ସକାଳ।
ଜୟ ଜଗନ୍ନାଥ। ଆଜି 2025 ମସିହା ଜୁନ୍ ମାସ 14 ତାରିଖ ଶନିବାର, ଆଷାଢ଼ ମାସ କୃଷ୍ଣ ପକ୍ଷ ତୃତୀୟା ତିଥି ଅଛି ଦିନ 3ଟା 47 ପର୍ଯ୍ୟନ୍ତ, ତାପରେ ହେବ ଚତୁର୍ଥୀ। ବୃଷ ରାଶି, ସିଂହ ରାଶି, କନ୍ୟା ରାଶିର ବ୍ୟକ୍ତି ବିଶେଷମାନଙ୍କର ଆଜି ଘାତବାର ଅଛି। ଦିନ 8ଟା 28ରୁ ନେଇ ଦିନ 10ଟା 7 ମଧ୍ୟରେ ରାହୁକାଳ ଅଛି। ଏହି ସମୟ ଭିତରେ କୌଣସି ଶୁଭକର୍ମ ଆମେ କରିବା ନାହିଁ। ଯଦି ଆଜି କାହାର ମୃତାହତ ହେଇଯାଉଛି, ଦୁଇ ପାଦ ପୁଷ୍କର ଦୋଷ ଲାଗିବ। ରାତି 12ଟା 22 ପରେ ହେଲେ ଗୋଟିଏ ପାଦ ପୁଷ୍କର ଦୋଷ ଲାଗିବ। ଫଳରେ ହେବ କ'ଣ ନା କୃଷି ହାନି ହେବ, ଗୋପଶୁ ନାଶ ହେବାର ଯୋଗ ଅଛି। ଭୂମି ଦାନ କରି ଅନାଦି ଦାନ କଲେ ତା'ର ପ୍ରତିକାର ହେଇପାରିବ। ଯଦି କାହାର ପ୍ରଥମ ରଜ ଦର୍ଶନ ହେଉଛି, କୌଣସି ଗଣ୍ଡ ଦୋଷ ଲାଗିବ ନାହିଁ, କିନ୍ତୁ ରଜଚକ୍ରେ ପତି ବିଚ୍ଛେଦା। ତୃତୀୟାର ଏକଦିଷ୍ଟ ପାର୍ବଣ ଶ୍ରାଦ୍ଧ ଆଜି ଥିବାରୁ ପୋଟଳ ନ ଖାଇଲେ ଆମ ପାଇଁ ବହୁତ ଭଲ ରହିବ। ମୂଳା ନ ଖାଇଲେ ମଧ୍ୟ ଆମ ଶରୀର ନିରୋଗ ରହିବ। ଆଜି ପ୍ରାତଃ 5ଟା 38 ପରେ ଆଜି ଶରଣ ପଞ୍ଚକ ଦୋଷ ଯେହେତୁ ରହିଛି, ତୃଣ କାଷ୍ଠ ଛେଦନ ନିଷେଧ କରାହେବ। ଅଦ୍ୟାରଭ ଆଜିଠାରୁ 3 ଦିନ ପର୍ଯ୍ୟନ୍ତ ପୃଥିବୀ ମାଙ୍କର ରଜସ୍ୱଳା ଉତ୍ସବ। ତା ଅର୍ଥ ଓଡ଼ିଶାର ବିଶିଷ୍ଟ ପର୍ବ ରଜ ଆଜି ହେଉଛି ପହିଲି ରଜ। ଆଜି ଚାରିଆଡ଼େ ମାହୋଲ କେତେ ସୁନ୍ଦର ଦେଖନ୍ତୁ। ପରିବାର ଭିତରେ ନାରୀମାନେ, କୁମାରୀ କନ୍ୟାମାନେ ସକାଳୁ ସକାଳୁ ସଜବାଜ ହେଇ କେତେ ସୁନ୍ଦର ଭାବରେ ପିଠାପଣା ଖାଇ ଗଲେଣି ଦୋଳି ପାଖକୁ। ଦୋଳିରେ ଗୀତ, ପାନ ଖିଆ ସହିତ ଏ ଯେଉଁ ରଜ, ଇଏ ହେଉଛି ଆମ ଓଡ଼ିଶାର ଏକ ବିଶିଷ୍ଟ ପର୍ବ। ଅନ୍ୟ କୌଣସି ଜାଗାରେ ଖୋଜିଲେ ଏ ସୁନ୍ଦର ପର୍ବ ମିଳିବ ନାହିଁ। ଇଏ ହେଉଛି କୃଷି ଭିତ୍ତିକ ପର୍ବ। ଏ ରଜରେ ମା ଧରିତ୍ରୀ ମାଆକୁ, ପୃଥିବୀ ମାଆକୁ ପୂଜନ କରିଥାନ୍ତି। ଆଉ ଏଇ ସମୟ ଭିତରେ ମା ପୃଥିବୀ ରଜସ୍ୱଳା ଥାଏ, ଜନକଲ୍ୟାଣ ପାଇଁ, ଲୋକମାନଙ୍କ କଲ୍ୟାଣ ପାଇଁ ରଜସ୍ୱଳା ହେଇଥାଏ। ସେଇଥିପାଇଁ କୁହାଯାଏ ଯେ ଗତକାଲି ସଜବାଜ ସରିଛି, 3 ଦିନ ପର୍ଯ୍ୟନ୍ତ ନାରୀମାନେ ପୂଜା ପାଠ କରିବେ ନାହିଁ। ତା ସହିତ ଭୂମିରେ କୌଣସି ଜିନିଷ କିଛି ବି ସ୍ପର୍ଶ, ଭୂମିକି ଯେମିତି ସ୍ପର୍ଶ କରିବା କଥା ନୁହଁ, ଖୋଳିବନି, ଭୂମିରେ ଚାଷ କରାଯିବନି। ପୁରା ସମ୍ପୂର୍ଣ୍ଣ ରୂପେ ମା ରଜବତୀ ଅଛି, ମା ଧରିତ୍ରୀ କି ଏ 3 ଦିନ କୌଣସି ପୀଡ଼ା ଯେମିତି ନ ହେବ, ସେଇ ଅନୁସାରେ ନାରୀମାନେ ଗତକାଲିଠାରୁ କଟା ବଟା ସାରି ଦେଇଥାନ୍ତି। ପିଠାପଣା ଅନ୍ଧାର ଥାଇ ସବୁ ସରିଯାଇଛି। ପହିଲି ରଜର ସୁନ୍ଦର ପିଠା ଖାଇ, ସୁନ୍ଦର ସୁନ୍ଦର ପାନ ଖାଇ, ଓଠକୁ ନାଲି ନାଲି କରି ଯାଇକି ପହଞ୍ଚନ୍ତି ରଜଦୋଳି ପାଖରେ। ଆଉ ରଜଦୋଳିରେ ରଜଦୋଳି କଟମଟ ଗୀତ ଗାଇ ମନକୁ ପ୍ରଫୁଲ୍ଲିତ କରିବା ସହିତ ସମସ୍ତଙ୍କ ଭିତରେ ଗୋଟେ ଭାଇଚାରାର ଭାବ ସୃଷ୍ଟି ହୁଏ। ଆଉ ଏଇ ଗ୍ରୀଷ୍ମର ପ୍ରବାହରେ ସାରା ଧରିତ୍ରୀ ଶୁଷ୍କ ଶୁଷ୍କ ଲାଗୁଥିଲା। ଆଉ ଏ ଯେଉଁ ଆରମ୍ଭ ହେଇଛି ରଜ ପର୍ବ, ଏ କୃଷିଭିତ୍ତିକ ପର୍ବ, କୃଷି ସହିତ ସମ୍ପୂର୍ଣ୍ଣ ମାର ସମ୍ବନ୍ଧ। କାହିଁକି ନା କୃଷି ତ ତାରି ଉପରେ ବସେଇଥିବେ। ମା ବର୍ତ୍ତମାନ 3 ଦିନ ପର୍ଯ୍ୟନ୍ତ ରଜସ୍ୱଳା ହେବେ। ଆଜି ପହିଲି ରଜରେ ସମସ୍ତଙ୍କୁ ଆମ ତରଫରୁ, ସିଦ୍ଧାର୍ଥ ଉତ୍ସବ ତରଫରୁ ଏବଂ ଟୋଟାଲ ସିଦ୍ଧାର୍ଥ ପରିବାର ତରଫରୁ, ମୋ ତରଫରୁ ଢେର ସାରା ରଜର ଶୁଭେଚ୍ଛା, ଶୁଭକାମନା। ଆଜି ଦିନରେ କ'ଣ ଅଛି ଭଲ, କ'ଣ ଅଛି ମନ୍ଦ, ଚାଲନ୍ତୁ ଦେଖିବା। ମେଷ ରାଶିରେ ଅନୁଶୋଚନା, ବୃଷ ରାଶିରେ ଟିକେ ଆଜି ଆଘାତ ଲାଗିପାରେ, ମିଥୁନ ରାଶିରେ ହସ ଖୁସି, କର୍କଟ ରାଶିରେ ଅର୍ଥ ଲାଭର ଯୋଗ ଅଛି, ସିଂହ ରାଶିରେ ଅପ୍ରୀତି, ଆଜି କେଉଁଠି ଟିକେ ଦୂରତା ରହିଯିବ, କନ୍ୟା ରାଶିରେ ବନ୍ଧୁଙ୍କ ସହିତ ବନ୍ଧୁ ମିଳନର ସୁଯୋଗ ଆଜି ଅଛି, ତୁଳା ରାଶିରେ ଆଜି ଦିନଟି ଭାରି ହସ ଖୁସିରେ ଆପଣଙ୍କର କଟିଯିବ, ବିଛା ରାଶିରେ ଆଜି ଆପଣଙ୍କର ମୁଣ୍ଡ ବଥା ହେଇପାରେ, ସେଥିପାଇଁ ଆପଣ ମନ ସବୁବେଳେ ଦୁଃଖ କଲେ, ଭାରାକ୍ରାନ୍ତ କଲେ ମୁଣ୍ଡ ବଥା ହେବ। ଧନୁରାଶିରେ ନୂତନ ଆୟର ଯୋଗ ଅଛି, ମକର ରାଶିରେ ଅସୁସ୍ଥ, କୁମ୍ଭ ରାଶିରେ ଆପଣ ପ୍ରଶଂସିତ ହୋଇପାରନ୍ତି, ମୀନ ରାଶିରେ ବିଷାଦର ଯୋଗ ଅଛି। ଇଏ ଥିଲା ଆଜି ଦିନର ଭଲ ଆଉ ମନ୍ଦ।